ସ୍ଥାନୀୟ ବଳଦେବ ଜୀଉ ବସ୍ଷ୍ଟାଣ୍ଡଠାରେ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଉତ୍କଳ ଦିବସ ଅବସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ବିଡିଓ ତନ୍ମୟ ପାତ୍ର, ତହସିଲଦାର ସଂଗ୍ରାମ କେଶରୀ ଜେନା, ଆଇଆଇସି ଚିତ୍ତରଞ୍ଜନ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ମାମି ସେନାପତି ଓ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ ଓ ସଦସ୍ୟା ଭୁବନେଶ୍ୱରୀ ଖଟେଇ, ବିଧାୟକ ପ୍ରତିନିଧି କେ ତ୍ରିଲୋଚନ ଦୋରା, ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ନଗର ବିଜେଡି ସଭାପତି ରାଜେନ୍ଦ୍ର କୁମାର ପାଢ଼ୀ, ପୂର୍ବତନ କାଉନସିଲର ସୁଧାଂଶୁ ଶେଖର ପାଢ଼ୀ, ଛାତ୍ର ବିଜେଡି ସମ୍ପାଦକ ସାହିଲ ପ୍ରଧାନ ପ୍ରମୁଖ ଏବଂ ବହୁ ବିଜୁ ପ୍ରେମୀ ଉପସ୍ଥିତ ରହିଥିଲେ। ରାଷ୍ଟ୍ରନୀତିଜ୍ଞ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ ଦିବସ ଅବସରରେ ହିଁ ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ବସ୍ଷ୍ଟାଣ୍ଡ ସମ୍ମୁଖସ୍ଥ ମୁଖ୍ୟ ସଡ଼କ କଡ଼ରେ ନିର୍ମିତ ଫଳକ we love Buguda ଏବଂ ବସ୍ଷ୍ଟାଣ୍ଡ ପରିସରସ୍ଥ ବ୍ୟାୟାମ ଉପକରଣ ଉପଲବ୍ଧ ଏକ ମିନି ପାର୍କର ଲୋକାର୍ପଣ ସହ ବାଲିପିଣ୍ଡି ବସ୍ତି ବାସିନ୍ଦାଙ୍କ ନିମନ୍ତେ ଉଦ୍ଦିଷ୍ଟ ଖେଳ ସାମଗ୍ରୀ ପ୍ରୟୋଗ କ୍ଷେତ୍ରର ଶୁଭ ଉଦ୍ଘାଟନ ସ୍ଥାନୀୟ ବିଧାୟକଙ୍କ କର୍ତ୍ତୃକ ସମ୍ପନ୍ନ ହୋଇଥିଲା।
ଉଦ୍ଘାଟନ ହେଲା ବୁଗୁଡ଼ା।
ଆଜି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ବହୁଦିନ ହେଲା ଲୋକମାନଙ୍କର ଦାବି ଥିଲା ଯେ ବୁଗୁଡ଼ାଠାରେ ଏକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ମୁଁ ଧନ୍ୟବାଦ ଦେବି ବୁଗୁଡ଼ା ଏନ୍ଏସିର ପ୍ରଶାସକ, ସବ୍ କଲେକ୍ଟର ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନଙ୍କର ପ୍ରଚେଷ୍ଟାରେ ଏବଂ ଅଞ୍ଚଳବାସୀଙ୍କର ଯେଉଁ ଦାବି ଥିଲା ତାକୁ ଆଜି ପୂରଣ ହେଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବି ଆଜି ଗୋଟେ ପବିତ୍ର ଦିନ ଉତ୍କଳ ଦିବସରେ ଆମେ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ପାଇଁ ସମର୍ପିତ।
Bureau report, Chetana media.